ଆଉ ନମସ୍କାର ମୋର ସମସ୍ତଙ୍କୁ। ଆଉ ଏମିତି ସପୋର୍ଟିଂ କରୁଥିବାରୁ ମୋତେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ବହୁତ ଖୁସି ବି ଅଛି, ଆପଣମାନେ ମୋତେ ଏତେ ସପୋର୍ଟିଂ କରୁଛନ୍ତି। ଆଉ ଏମିତି ଆପଣମାନେ ସପୋର୍ଟିଂ ବି କରୁଥାନ୍ତୁ ଆଗକୁ ମୋତେ। ତ ଆଜି ଗୋଟେ ଭିଡ଼ିଓ ମୁଁ ନେଇ ଆସିଛି ଇଣ୍ଟରେଷ୍ଟିଂ ବାଲା, ଯେଉଁଟାକି ଆପଣମାନେ ମୁଁ ଅପଲୋଡ଼ କରିଥିଲି ଗୋଟେ ଭିଡ଼ିଓଟେ, କିନ୍ତୁ ମୁଁ କାଟି ଦେଇଥିଲି। ମୋତେ ଜଣେ ପଚାରିଥିଲି, ବହୁତ ଜଣ ପଚାରିଥିଲେ କ'ଣ ପାଇଁ କାଟିଦେଲି ମୋତେ, ମାନେ ମୋ ଫ୍ରେଣ୍ଡ ମାନେ ପଚାରିଥିଲେ। ମୁଁ କିନ୍ତୁ ତାଙ୍କୁ ରିପ୍ଲାଏ ବି ଦେଇଥିଲି ଯେ ନାଇଁ, ସେ ଭିଡ଼ିଓଟା କାଟିଦେଲି, ଗୋଟେ ଇସ୍ୟୁ ହେଇଯାଇଥିଲା ଘରେ। ତ ସପୋର୍ଟିଂ ତ ବହୁତ ମିଳୁଛି ଆପଣମାନଙ୍କଠୁ, ସେମିତି ଆପଣମାନେ ମୋତେ ଭଲ ପାଇବା ଦେଉଥାନ୍ତୁ। ତ ସପୋର୍ଟିଂ କରିବାକୁ ତ ବହୁତ ଲୋକ ଇଏ କରିଥାନ୍ତି। ଛାଡ଼ନ୍ତୁ, ଆଉ ହେଲା ଏବେ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ 2 ଦିନ ପୂର୍ବରୁ ଯାଇଥିଲି ଭୁବନେଶ୍ୱର ମାର୍କେଟିଂ କରିବାକୁ। ତ ସେଠି କିଛି ସପିଂ ମାନେ ବହୁତ ଲେଟ୍ ବି ହେଇଗଲା, ଟ୍ରାଫିକ୍ ଜାମ୍ ବି ଥିଲା ବହୁତ, ଟ୍ରାଫିକ୍ରେ ବି ଆମେ ୱେଟ୍ କରିଲୁ। ଗଲାବେଳକୁ ଲେଟ୍ ବି ହେଇଯାଇଥିଲା। ଆମେ ପହଞ୍ଚିଲା ବେଳକୁ 8ଟା, 8ଟାରୁ 9:30 ଭିତରେ ଯାହା ବି ସପିଂ କଲୁ, ପୁଣି ମାନେ ବନ୍ଦ ହେଇଯିବ ନା ଦୋକାନ ହେରିକା। ତ ଲାଷ୍ଟକୁ 9:30, ମାନେ ଟୋଟାଲି 8ଟାରୁ 9:30, ମାନେ ଘଣ୍ଟେ ଅଢ଼େଇ ଘଣ୍ଟା ଆମେ ସପିଂ କରିଛୁ। ଯାହା ବି ସପିଂ କରୁଛୁ, ମାନେ ବେଶୀ କିଛି ନାହିଁ ଜିନିଷ, ଯାହା ବି ଆଣିଛି ଆପଣମାନଙ୍କୁ ଏଠି ସେୟାର କରିବି ବୋଲି ଭାବିଲି। ଆଉ ଦେଖିବି ସେଠି କେତେ ଗହଳି ଥିଲା। ମୁଁ ଭିଡ଼ିଓ ବି ବନେଇନି। ଆପଣମାନେ ଭାବିଲି ଯେ ମୁଁ ଭିଡ଼ିଓ ବନେଇବି, କିନ୍ତୁ ମାର୍କେଟିଂ କଲାବେଳେ କିନ୍ତୁ ଭିଡ଼ିଓ ବନେଇ ପାରିଲିନି, ଏତେ ଗହଳି ଥିଲା। ତ ଆପଣମାନେ ଏଇ ଭିଡ଼ିଓରେ ବି ଦେଖିବେ କେତେ ଗହଳି ଥିଲା ସେ ଜାଗା ବାଲା। ତ ମୁଁ ବେସିକାଲି ଭିଡ଼ିଓ ବନେଇନି, କିନ୍ତୁ ଯେତିକିଟା ବି ବନେଇଛି ଦେଖେଇଦେବି। ଆଉ ଗହଳି ତ ଥିଲା, ଭିଡ଼ିଓ କ'ଣ ବନେଇବି? ଆଉ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। କେତେଟା ଜିନିଷ ଆଣିଛି ଆପଣମାନଙ୍କୁ ଦେଖେଇବି ତ ଏଇ ଭିଡ଼ିଓରେ। ଆଉ ଗୋଟେ କଥା ବି କହିବାର ଅଛି, ଯେଉଁଟାକି ଲାଷ୍ଟକୁ ଏଇ ଭିଡ଼ିଓରେ କହିବି, ଯେଉଁଟାକି ମେନ୍ ସମସ୍ତଙ୍କ ପାଇଁ। ଏଇଟା କହିବି, ସିଓର କହିବି, ଏଇ ଭିଡ଼ିଓରେ ହଉ କି ନେକ୍ସଟ ଟାଇମ୍ ଭିଡ଼ିଓରେ ହଉ, ପକ୍କା ଏଇ କଥାଟା କହିବି। ଆଉ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୋ 2 ଦିନ ହେଲା ମୁଡ୍ ତ ଏତେ ଅଫ୍ ଥିଲା, ଆଉ ଦେହ ବି ଭଲ ନଥିଲା, ଭିଡ଼ିଓ ବି ବନଉନଥିଲି। ତାପରେ ଭାବିଲି ଛାଡ଼, ଭିଡ଼ିଓ ନ ବନେଇଲେ ତ ଭଲ ବି ଲାଗୁନଥିଲା। ତାପରେ ମୁଁ ଭିଡ଼ିଓ ଆଜି ବନେଇଲି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। Let's get started. ତ ଏବେ ଆମେ ଯାଉଛୁ ଭୁବନେଶ୍ୱର। ତ ଏ ଭିଡ଼ିଓରେ ଦେଖିବେ ଆପଣ ଆମେ କୁଆ କୁଆ ଯାଉଛୁ। ତ ଏଇ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖେଇବି। ଆଉ
ତ ଏଇଟା ହେଉଛି ମଲ୍କୁ ଯାଇଥିଲୁ। ଏଠି କିନ୍ତୁ କେହି ବି ନଥିଲେ। ବେସିକାଲି ବେଶୀ ଡ୍ରେସ୍ ବି ଭଲ ଲାଗିଲାନି, ତ ଏଇଠି ଖାଲି ଦେଖିକି ବୁଲିକି ପଳେଇଲୁ। ତାପରେ ମାର୍କେଟ ଯାଇଥିଲୁ ଯେତେବେଳେ, ସେତେବେଳେ ଭିଡ଼ିଓ ଗୋଟେ କରିଥିଲି, କିନ୍ତୁ ସେ ଭିଡ଼ିଓଟା ଆକ୍ଚୁଆଲି କଟିଯାଇଛି, ତ ସେଥିପାଇଁକା ଶୋ କରୁନି। ତ ଏଇଥିରେ ଯେତିକି ଭିଡ଼ିଓ କରିଛି ଯାହା, ବେଶୀ ଭିଡ଼ିଓ ବନେଇନି, କିନ୍ତୁ ମାର୍କେଟ ବହୁତ ହି ଗହଳି ଥିଲା, ତ ସେଥିପାଇଁ ଭିଡ଼ିଓ ବନେଇନି। ତ ଏଇଟା ହେଉଛି ଏତିକି ହିଁ ଥିଲା, ତ ଏତିକି ହିଁ ଦେଖାଉଛି ଏ ଭିଡ଼ିଓରେ।
ତ ମୁଁ ଦେଖାଉଛି ଗୋଟେ ପରେ ଗୋଟେ। ମୁଁ ଯାହା ବି ଆଣିଥିଲି, ମୁଁ ଗୋଟେ କୁର୍ତ୍ତୀ ଆଣିଥିଲି, ଦୁଇଟା କୁର୍ତ୍ତୀ, ଯେଉଁଟାକି ହେଲା ଟେଲର ପାଖରେ କାଲି ମୁଁ ଦେଇଦେଇକି ଆଇଲି। ତ ସେଇଟା ଦେଖେଇ ବି ପାରିବିନି, ଆଉ କେତେବେଳେ ଦେଖେଇଦେବି। ତାର ପିକ୍ ଅଛି, ମୁଁ ଦେଇଦେବି ନହେଲେ। ଏଇଟା ଗୋଟେ ପର୍ସଟା ଆଣିଥିଲି, ଯେଉଁଟା 100 ରୁପିସ୍ ମୋତେ ପଡ଼ିଥିଲା। ବହୁତ ହି ବଢ଼ିଆ ଲାଗିଲା ଏଇ ପର୍ସଟା, ମାନେ ଏମିତି ମାର୍କେଟ ଗଲାବେଳେ ଧରିକି ଯିବାକୁ। ୟାର ତିନିଟା ଇଏ ବି ଅଛି, ଏଠି ଚେନ୍ ବାଲା ବି ଅଛି ଗୋଟେ ପକେଟ୍, ଆଉ ଏଠି ତିନିଟା ଅଛି, ଯେଉଁଥିରେ କି ଆମେ ପଇସା ବି ରଖିପାରିବା, ଫୋନ୍ ବି ରଖିପାରିବା। ଆମେ ମାର୍କେଟକୁ ଗଲାବେଳେ ମନି ପର୍ସଟା ୟୁଜ୍ କରିପାରିବା। ତ ମୁଁ ସେଥିପାଇଁ ଭାବିଲି, ଏଇଟା 100 ଟଙ୍କା ବି ଥିଲା, ବେଶୀ ବି ଟଙ୍କା ନେଇ ମୁଁ ଆଣିଦେଇଥିଲି ଏଇଟା। ତାପରେ ପର୍ସ ତ କହିବାକୁ ଗଲେ ବହୁତ ଆଣିଦେଇଛି ମାର୍କେଟକୁ ସେଦିନ। ଏଇଟା ବି ଗୋଟେ ଆଣିଥିଲି, ଯେଉଁଟା ହ୍ୟାଣ୍ଡ ପର୍ସ। ଏଇଟା ହେଉଛି ମୁଁ ଆର ବର୍ଷ ବି ଯାଇକି ଦେଖିଥିଲି, ଆଣିନଥିଲି ଏଇଟା, କିନ୍ତୁ ଏଇ ବର୍ଷ ଯାଇକି ଆଣିଲି। ଏଇଟା ହେଉଛି କହିଲା 200 ଟଙ୍କା କହିଲା। ମୁଁ ହେଲା ତାପରେ ପଚାରିଲି ଏଇଟା ଫାଇନାଲ୍ କେତେ ଟଙ୍କା ନା, 100। ସେ ଲେଟ୍ ହେଇଯାଇଥିଲା ନା, ରାତି ବି ବନ୍ଦ କରିଦେଉଥିଲେ। ତ କହିଲେ ଯେ 180 ଟଙ୍କା, 180 ଟଙ୍କା ନିଅନ୍ତୁ। ମୁଁ ତାପରେ 100 ଟଙ୍କା, 180 ଟଙ୍କା ଦେଇକି ଆଣିଲି ଏଇଟା। ମୁଁ ତାଙ୍କୁ ପଚାରିଲି ତ ଫାଇନାଲ୍ ରେଟ୍ କେତେ, ସେଥିପାଇଁ ସେ କହିଲେ। ଆଉ ଏଇଟା ର ସିଷ୍ଟମଟା ବି ଦେଖେଇ ଦେଉଛି। ମାନେ ଏଇଟା ହେଉଛି ୟା ସହିତ ପୁରା ଜଏଣ୍ଟ ହେଇକି ଅଛି ଏଇ କଭର୍ ସହିତ। ଆଉ ଏଇଟାକୁ ବି ଚାହିଁବେ ଯଦି ବାହାର କରିପାରିବେ ଏମିତି ଖାଲି, ମାନେ ନର୍ମାଲି ଆମେ ଏମିତି ଧରିକି ବି ଯାଇପାରିବା, କିନ୍ତୁ ଏଇଟାକୁ ଚାହିଁଲେ ବି ବାହାର କରିକି ଆପଣମାନେ ଏଇଟା ଖାଲି ଭିତରେ ପସେଇକି ନେଇପାରିବେ। ଆଉ ଏଇ ଡିଜାଇନ୍ ତ ମୋତେ ବହୁତ ଭଲ ଲାଗେ, ଯେଉଁ ଏଇଟା ଯେଉଁଠି ଥାଏ ମୁଁ ସେଇଟା ହିଁ ଧରେ। ଆଉ ଏଇଟା ହେଉଛି ନର୍ମାଲି ଏମିତି ବି ଧରିକି ଯାଇହେବ, ଦେଖନ୍ତୁ। ଆଉ ଏମିତି ଯଦି ଚାହିଁବେ ବି ଏମିତି ରଖିକି ଏଇଟା ଭିତରେ ଏଇଟାକୁ କାଢ଼ିକି ଆପଣ ଖାଲି ଏଇଟା ବି ଧରିକି ଯାଇପାରିବେ। ନାଇଁ ତ ଏମିତି ସିମ୍ପଲି ହାତରେ ଏମିତି ନର୍ମାଲ ଧରିକି ଯାଇହେବ। ଗୋଟେ ହିଁ ଚେନ୍ ଅଛି, ବେଶୀ ବି ନାହିଁ। ଆଉ ଏମିତି ଚାହିଁଲେ ବି ନେଇକି ଯାଇପାରିବେ। ତ ଏଇଟା ମୋତେ ବହୁତ ଭଲ ଲାଗୁଛି ସବୁଠୁ, ଏଇ ପର୍ସଟା ମୋତେ ବହୁତ ଭଲ ଲାଗୁଛି। ତ ତାପରେ ଦେଖିବା ଚାଲନ୍ତୁ କ'ଣ। ତାପରେ ଏଇ ମନି ପର୍ସଟା, ଏଇଟା ତ ମୁଁ ଭୁବନେଶ୍ୱରରୁ ଆଣିନଥିଲି, କିନ୍ତୁ ଆଣିଥିଲି ବୋଲିକା ମୁଁ ଦେଖେଇ ନଥିଲି କେଉଁ ଭିଡ଼ିଓରେ, ତ ମୁଁ ଏଇଟା ଦେଖେଇଦେଲି। ଏଇଟା ବି ଏଇଟା ପୁରୀରୁ ଆଣିଥିଲି।
ସେଦିନ ନାହିଁ, ଯାଇଥିଲୁ ବହୁତ ଦିନ ତଳେ। ଏଇଠି ଗୋଟେ ଚେନ୍ ଅଛି ଆଉ ଏଇଠି ଆଗପଟେ ଏମିତି ସିଷ୍ଟମ୍ ହେଇଛି, ଏମିତିକି ଆମେ ଚୁଡ଼ିଦାର ପିନ୍ଧିଲେ ଏଇଟା ପକେଇକି ଗଲେ ବହୁତ ହି ଭଲ ଲାଗିବ। ଆଉ ଏଠି ଖାଲି ଜରି ରଖିଛନ୍ତି। ଗୋଟାଏ ଚେନ୍ ଅଛି, ମାନେ ଡବଲ୍ ଚେନ୍ ଅଛି ଗୋଟେ ପର୍ସରେ। ଆଉ ଏଇଟା ଚୁଡ଼ିଦାର ସହିତ ମ୍ୟାଚ୍ କରିକି ମାନେ ପକେଇକି ଯାଇହେବ। ଏଇଟା ହେଉଛି ମୋର ନାହିଁ, ଏଇଟା ହେଉଛି ମୋ ଭଉଣୀ ମାନେ ଦିଶାର। ତାର ଏଇଟା, ମାନେ ଏଇଟା ଆମେ ଆଣିଥିଲୁ ତା ପାଇଁକା। ଏଇଟା ହେଉଛି କେତେ ପଡ଼ିଥିଲା? 100 କହିଲା, 100 ହିଁ ନେଲା, ମାନେ 100 ହିଁ ନେଇଛି। ଆଉ ତାର କାର୍ଟୁନ୍ ବାଲା ତାକୁ ଭଲ ଲାଗେ, ତ ଏଇଟା ଆଣିଛୁ। ଆଉ କିଛି ମାନେ ସେଦିନ ବନ୍ଦ ହେଇଯାଉଥିଲା, ସେମାନଙ୍କୁ ମାନେ ଆଉ ଜିନିଷ ମାଗିଲେ ସେମାନେ ଦେଖେଇଲେନି, ତ ଲାଷ୍ଟକୁ ମାନେ ବନ୍ଦ ହେଇଗଲା ନା, ପୋଲିସ ବି ଆସିଥାନ୍ତା ଭାରି ନା, ଗାଡ଼ି ବୁଲୁଛି, ତ ସେଥିପାଇଁକା ସେ ଲାଷ୍ଟକୁ ଏଇଟା ହିଁ ଚଏସ୍ ହେଲା, ଏଇଟା ହିଁ ନେଇକି ଆଇଲୁ ଫାଇନାଲି। ମାନେ ବନ୍ଦ କରିଦେଉଥିଲେ ଦୋକାନ ହେଇକି, ଆମେ ଏଇଟା ଲାଷ୍ଟକୁ କିଣିଛୁ। ତାପରେ ଆଇଲା ଡ୍ରେସ୍ ହେରିକା, ସରି, ଏଇଟା ଏଇ ମାସ୍କଟା ବି ଆଣିଥିଲି ସେଦିନ, 30 ଟଙ୍କା ନେଲା ମାସ୍କଟା। ମୁଁ ଗୋଟେ ଆଣିଥିଲି, ମୋ ଭଉଣୀ ଗୋଟେ ଆଣିଥିଲା। ତାପରେ ଏଇ ଦୁଇଟା ପ୍ୟାଣ୍ଟ ହେଲା ମୁଁ ମାନେ ଏଇଟା ହେଉଛି ଥିଲା ନୂଆ, ମୁଁ ପିନ୍ଧିନି ଏପର୍ଯ୍ୟନ୍ତ, ଭାବିଲି ଯେ ଦେଖେଇଦେବି। ଜେଗିନ୍ସ ପ୍ୟାଣ୍ଟ ଗୁଡ଼ା ସବୁ ମାନେ ଥୁଆ ହେଇଛି, ମୁଁ ଏପର୍ଯ୍ୟନ୍ତ କିଛି ୟୁଜ୍ ବି କରିନି। ପୁରା ଲମ୍ବା ଅଛି, ଷ୍ଟ୍ରେଚେବୁଲ୍ ବି ରହୁଛି ବହୁତ ପ୍ୟାଣ୍ଟଟା। ଆଉ ଏଠି ଚେନ୍ ସିଷ୍ଟମ୍ ବି ହେଇଛି ଗୋଡ଼ ପାଖରେ କିନି। ଆଉ ଏଠି ବି ଚେନ୍ ସିଷ୍ଟମ୍ର ପକେଟ୍ ହେଇକି ପକେଟ୍ ଅଛି। ଆଉ ଦେନ୍ ଏଇଟା ସବୁ ନୂଆ ସବୁ ଥୁଆ ହେଇଛି। ଏଇଟା କିନ୍ତୁ ଭୁବନେଶ୍ୱରରୁ ଆଣିନି, ଏଇଟା ହେଉଛି ଆଣିଥିଲି କେଉଁଠୁ ମନେ ପଡ଼ୁନି, କିନ୍ତୁ ଏଇଟା ବି ଦୁଇଟା ଯାକ ଥୁଆ ହେଇଛି, ପିନ୍ଧିନି ଆଉ ଦୁଇଟା। ଏଇଟା ବି ଯେମିତି, ଏଇଟା ବି ସେମିତି ଗ୍ରୀନ୍ କଲର୍କୁ। ଏଇଟା କିନ୍ତୁ ଭୁବନେଶ୍ୱରରୁ ଆଣିନି। ଏଇ ସବୁ ଯାହା ବି ଦେଖେଇଲି ଆପଣଙ୍କୁ, ଏଇଟା ସବୁ ଆଣିଛି, ଏଇଟା ପୁରୀରୁ ଆଣିଛି, ଆଉ ସବୁ ତ କେତେ ଭୁବନେଶ୍ୱରରୁ। ଆଉ ଦୁଇଟା କୁର୍ତ୍ତୀ ଆଉ ଗୋଟେ ଓନି ଆଣିଥିଲି, ସବୁ ଟେଲର ପାଖରେ ହିଁ ଅଛି, କେତେବେଳେ ଦେଖେଇବି ନହେଲେ ଭିଡ଼ିଓରେ। ଆଉ ଏଇ ଲେଗିନ୍ସ ପ୍ୟାଣ୍ଟ ସବୁ, ଏଇଟା ବ୍ଲାକ୍, ଏଇଟା ହ୍ୱାଇଟ୍, ଏଇଟା ରହୁଛି ଗୋଲ୍ଡେନ୍ ବି ନୁହଁ, କେଉଁ କଲର୍ ୟାକୁ କୁହନ୍ତି ଜାଣିନି, କିନ୍ତୁ ଗୋଲ୍ଡେନ୍ ଟାଇପ୍ର ଟିକେ। ଏଇଟା ବି ବ୍ଲାକ୍ କଲର୍ ପ୍ୟାଣ୍ଟଟା। ସବୁ ଲେଗିନ୍ସ ଗୁଡ଼ା। ଆଉ ୟା ସହିତ ଏଇ ଦୁଇଟା ଜିନିଷ ମୁଁ ଅନଲାଇନ୍ରୁ ଆଣିଥିଲି, ଯେଉଁଟାକି ଏଇଟା ହେଉଛି ସବୁ, ଏଇଟା ହେଉଛି ଗୋଟେ କପଡ଼ାଟେ। ଏଇଟା ତ ମୁଁ ତିଆରି ବି କରିନି କି କେବେ ବି ମାନେ ପିନ୍ଧିନି। ଏଇଟା ଗୋଟେ ମାନେ ଗୋଟେ ଫ୍ରେଣ୍ଡ ପାଇଁକା ଆଣିଥିଲି, ସେ ତ ନେଲାନି, ତାପରେ ଅଛି ମୋ ପାଖରେ, ମୁଁ ଆଉ କାହାକୁ ବି ଦେଇନି ଏଇଟା କି ନିଜେ ବି ପିନ୍ଧିନି ଏପର୍ଯ୍ୟନ୍ତ। ଏହାର ଓନିଟା ଏଇ ସିଷ୍ଟମ୍ ମୁଁ ଦେଖେଇ ଦେଉଛି। ଓନିଟା ଏଇ ସିଷ୍ଟମ୍ ଅଛି, ଆଉ କପଡ଼ାଟା ବି ଏଇ ସିଷ୍ଟମ୍ ତାର ରହିଛି। ଏଇଟା ଅନଲାଇନ୍, ମାନେ ମୋର ଜଣେ ମାଉସୀ ଅଛନ୍ତି ବାହାରେ, ତ ତାଙ୍କରି ମାନେ ସେ ଯେଉଁଠି ଅଛନ୍ତି ସେଇଠୁ ହିଁ ମାନେ ଅର୍ଡ଼ର କରିଥିଲୁ ଅନଲାଇନ୍, ମାନେ ଅନଲାଇନ୍ ହିଁ ତ ସେ ଡେଲିଭରି କରିକି ଆସିଥିଲେ ଭୁବନେଶ୍ୱରଟା, ସେଇଠି ଆମେ ଆଣିଥିଲୁ ଯାଇକି ଏଇଟା। ତାପରେ ଦେଖାଉଛି କପଡ଼ା। ତ ଏଇଠି ଗୋଟେ ସିଷ୍ଟମ୍ ବି ଅଛି ୟାର, ଏଇଠି ଲଗେଇବାକୁ ହେଇଛି, ମାନେ ଧର ଏଇଠୁ ବେକର ଡିଜାଇନଟା ତ ଏଇଠୁ ଏମିତି ଥୋଇକି ବାସ୍ ୟା ଉପରେ ଏମିତି ଲଗେଇବାର ଅଛି ୟାର। ଏଇଟା ହେଉଛି କପଡ଼ାର ମାନେ ବେକର ସିଧାରେ ପୁରା ଡିଜାଇନଟା ଆଉ ଏମିତି ରହିବ। ଆଉ ତାପରେ ଆଉ ଗୋଟେ ଶାଢ଼ୀ ବି ଥିଲା, ଏଇଟା ବି ଆଣିଥିଲୁ, ଏଇଟା ବି ଅଛି, ଏଇଟା ବି କେହି ବି ନେଇନାହାନ୍ତି। ଏଇଟା ହେଉଛି ଅଛି, କେହି ବି ନେଇନାହାନ୍ତି, ପୁରା ନୂଆଟା, ଆଜି ପର୍ଯ୍ୟନ୍ତ କେହି ବି ପିନ୍ଧିନାହାନ୍ତି, ମାନେ ଖୁଡ଼ି ହିଁ ରଖିଦେବେ। ଆଉ ଆମେ ଆଣିଦେଇଥିଲୁ ଏଇଟା ତ ନୂଆଟା ପୁରା ହିଁ ଅଛି, କେହି ବି ପିନ୍ଧିନାହାନ୍ତି ଏଇ ଶାଢ଼ୀଟା, ସେମିତି ହିଁ ଅଛି। ଆଉ ଏଇଟା ହେଉଛି ଆଞ୍ଚଳଟା ଦେଖ। ଆଉ ଏଇଟା ହେଉଛି ବ୍ଲାଉଜ୍ ପାଇଁକା ସେ କପଡ଼ା ଦେଇଛି। ଏଇଟା ହେଉଛି ଆଞ୍ଚଳଟା, ଏଇଟା ହେଉଛି ପୁରା ଶାଢ଼ୀର ବଡିଟା। ଆଉ ଏଇଟା ହେଉଛି ତ ତଳେ ରହୁଛି ପୁରା ବର୍ଡ଼ରରେ କାମ ହେଇଛି ହାତୀର। ଏଇଟା ହଳଦୀ ରେଶମକୁ ପିନ୍ଧିଲେ ବହୁତ ଭଲ ଲାଗିବ, ସୁନ୍ଦର ବି ଲାଗିବ ଏଇ ଶାଢ଼ୀଟା ପିନ୍ଧିଲେ। ଏବେ ଚପଲ ଚାଲନ୍ତୁ ଦେଖିବା କେତେଟା ମାନେ ବେଶୀ ନାହିଁ, ଚାରିଟା ଚପଲ ଆଣିଥିଲି। ତ ମୋ ଭଉଣୀର ଗୋଟେ, ମୋ ମାନେ ଦିଶାର ଗୋଟେ, ମୋର ଗୋଟେ, ମୋ ଭଉଣୀର ଗୋଟେ, ଏମିତି ସବୁ ଆଣିଥିଲି ମିଶିକି। ତ ଚାଲନ୍ତୁ ଦେଖି ଆସୁଛି। ମୁଁ ଆଣିଛି ମୋ ଚଏସ୍ରେ ଏଇଟା ଆଣିଛି। ଏଇଟା ଦେଖନ୍ତୁ କେମିତି ଡିଜାଇନ୍ ହେଇଛି ୟାର। ଏଇଟା ସିମେଣ୍ଟ କଲର୍ ରହୁଛି ଚପଲଟା, ଆଉ ଏଠି ମଝିରେ ଷ୍ଟୋନ୍ ବି ବସିଛି, ବ୍ଲାକ୍ କଲର୍ର ଗୋଲ୍ଡେନରେ ଷ୍ଟୋନ୍ ବସିଛି।
ମୁଁ ଏଇଟା ପିନ୍ଧି ଦେଉଛି, ଦେଖି ଦେଉଛି ପିନ୍ଧିକି। ଚପଲ ଆଣିଛି ବ୍ରାଉନ୍ କଲର୍ର। ଏଇଟା ହେଉଛି ମୋ ଭଉଣୀର, ତାର ଏଇଟା ସେ ଆଣିଛି ବାଛିକି ତା ଚଏସ୍ରେ। ଏଇଟା କେମିତି ଲାଗୁଛି ବି ମୋତେ କହିବେ। ମୁଁ ଏଇଟା ପିନ୍ଧିକି ବି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ବି ଗୋଟେ ଚପଲ ଆଣିଛି, ଦେଖନ୍ତୁ। ଏଇଟା ସିଲଭରରେ ପୁରା କାମ ହେଇଛି, ମାନେ କଲର୍ଟା ଆକ୍ଚୁଆଲି ସିଲଭରରେ। ଆଉ ମୁଁ ଏଇଟା ପିନ୍ଧିକି ବି ଦେଖୁଛି, ଦେଖନ୍ତୁ ଏଇଟା କେମିତି ଲାଗୁଛି। ଏଇଟା ହେଉଛି ଦିଶାର ଚପଲ। ତାର ସବୁ ଟେଡି ବାଲା ଚପଲ ଆପଣ ଦେଖିଲେନି। ତାର ଯେଉଁ ପର୍ସ ବି ଆଣିଛି, ହ୍ୟାଣ୍ଡ ପର୍ସ ବି ଆଣିଛି ଟେଡି ବାଲା। ସେ ସେମିତି ଟେଡିର ପର୍ସ ଯେଉଁ ଚପଲ ବି ପିନ୍ଧେ। ତ ତାର ଏଇଟା ଆଣିଛୁ ଆମେ। ଏଇଟା ହେଉଛି 200 ପଡ଼ିଲା ଏଇ ଚପଲଟା। ମୁଁ ସବୁର ରେଟ୍ ଏତିକି ହିଁ ଥିଲା ଡ୍ରେସ୍ ହେରିକା ଆଜିର। ମାନେ ଡ୍ରେସ୍ ମାନେ ଯାହା ବି ଜିନିଷ ଆଣିଥିଲି ଏତିକି ହିଁ ଥିଲା, ବେଶୀ ଆଣିନଥିଲି ତ ଦେଖେଇ ପାରିଲିନି। ଆଉ ଦୁଇଟା କୁର୍ତ୍ତୀ ରହିଗଲା, ଯେଉଁଟାକି ଟେଲର ପାଖରେ ଅଛି, ମାନେ କାଲି ଦେଇ ଦେଇକି ଆସିଥିଲି ତ ଦେଖେଇ ପାରୁନି ସେଥିପାଇଁକା। ଆଉ ନେକ୍ସଟ ଭିଡ଼ିଓରେ କେତେବେଳେ ଦେଖେଇଦେବି ନହେଲେ, ଆଉ ନହେଲେ ଫଟୋ ଦେଇଦେବି ନହେଲେ ଭିଡ଼ିଓରେ। ଆଉ ଦେଖ, ମୋତେ ଆଜି ଆପଣମାନେ କମେଣ୍ଟ ସିଓର କରିବେ ଚପଲ ଗୁଡ଼ାକ କେମିତି ଲାଗିଲା ଆଉ ପର୍ସ ଗୁଡ଼ାକ କେମିତି ଲାଗିଲା। ମୋତେ ସିଓର କମେଣ୍ଟ କରିବେ, କେଉଁଟା ଅଧିକ ଭଲ ଅଛି ସେଇଟା ମୋତେ କମେଣ୍ଟ କରିବେ। ଆଉ କାହା ଚଏସ୍ କେମିତି ମୋତେ କହିବେ ପକ୍କା, ମାନେ କାହା ଚଏସ୍ ସବୁଠୁ ବେଷ୍ଟ କହିବେ ମୋତେ। ଆଉ ଏତିକି ଥିଲା ସବୁ ଆମର ଜିନିଷ, ବେଶୀ ଆଣିନୁ କାହିଁକିନା ସେଦିନ ବହୁତ ଲେଟ୍ ହେଇଯାଇଥିଲା, ଟ୍ରାଫିକ୍ ବି ବହୁତ ଥିଲା। ଆଉ ଭିଡ଼ିଓରେ ବି ଦେଖିପାରୁଥିବେ କେତେ ଗହଳି ବି ଥିଲା। ମୁଁ ବେଶୀ କରିନି, ଜଷ୍ଟ ଟିକେ ଟିକେ କରିଦେଇଥିଲି। ଆଉ ମଲ୍କୁ ଗଲୁ, ମଲ୍ ଭିତରେ କିଛି ବି କିଣିନଥିଲୁ, ଖାଲି ଯାଇକି ବୁଲିକି ଆଇଲୁ, କିଛି ବି ବାଗ ଲାଗିଲାନି। ମାନେ ଟାଇମ୍ ହିଁ ୱେଷ୍ଟ ହେଇଗଲା ସେଠି ଅଧିକ। ଦେଖିଲୁ, ଦୁଇଟା ଡ୍ରେସ୍ କିଣିଲୁ ଛୋଟ। ମାନେ ମୋତେ ସପୋର୍ଟିଂ, ଫୁଲ୍ ସପୋର୍ଟିଂ ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏମିତି ହିଁ ସପୋର୍ଟିଂ କରୁଥାନ୍ତୁ, ବାସ୍ ଏତିକି କହିବି। ତ ଭିଡ଼ିଓ ଏଇଠି ଏଣ୍ଡ କରିଦେବା। ଆଉ ନେକ୍ସଟ ଟାଇମ୍ କେତେବେଳେ ପୁଣି ଆହୁରି ଭିଡ଼ିଓ ଆଣିକି ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓ ପକ୍କା ଆଣିବି ଆପଣମାନଙ୍କ ପାଇଁକା। ମାନେ ଆକ୍ଚୁଆଲି ମୁଁ ଭାବୁଛି କୁଆଡ଼େ ଗଲେ ତ ଗୋଟେ ଭିଡ଼ିଓ କରିବି, କୁଆଡ଼େ ଯାଇକି ଭିଡ଼ିଓ ହିଁ କରିପାରୁନି, କାହିଁକିନା ସେଠି ବହୁତ ମାନେ ଭିଡ଼ିଓ କଲା ବେଳକୁ ତ ଗୋଟେ କାମରେ ଯଦି ହେଇଥିବେ ନା, ଭିଡ଼ିଓ ବି ତ କରିପାରୁନଥିବି। ସେଥିପାଇଁକା ମୋତେ ଇଏ ଟିକେ ଏପଟ ସେପଟ ହେଉଛି, ମୁଁ କରିପାରୁନି। କିନ୍ତୁ ଏମିତି ଲେଟ୍ ବି ଲେଟ୍ ଲେଟ୍ ହେଇକି ଭିଡ଼ିଓ ପଡ଼ୁଛି। ମୁଁ ଭାବିଛି ଆଗକୁ ଆଗକୁ ତ ଆପଣମାନଙ୍କ ପାଇଁ ବହୁତ ମାନେ ବଢ଼ିଆ ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓ ଅଛି, ଆପଣମାନେ ଦେଖିବେ। ମୁଁ ଯେତେବେଳେ ଯିବାର ଅଛି ଗୋଟେ ଜାଗାକୁ, ମୁଁ ଏଇନେ କହିଦେଲେ ତ ସବୁ ସରପ୍ରାଇଜ୍ରୁ ପୁରା ଇଏ ହେଇଯିବ। ଆଗକୁ ଯୁଆଡ଼େ ବି ଯିବି, ସବୁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ମୋ ଚ୍ୟାନେଲକୁ ଯଦି ନୂଆ କିଏ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଯେ ଏଇଟା କିନ୍ତୁ ସିଓର ମୋତେ ଜଣାଇବେ ଯେ କମେଣ୍ଟ ମାଧ୍ୟମରେ କେଉଁ ଜିନିଷଟା ଆପଣଙ୍କୁ ବହୁତ ବେଶୀ ମାନେ ବେଶୀ ଭଲ ଲାଗିଲା ଆଉ କେଉଁଟା ବେଷ୍ଟ ଚଏସ୍ ଥିଲା କାହାର। ଆଉ ଆପଣମାନେ କମେଣ୍ଟରେ ବି ମୋତେ କହିବେ କେଉଁ ଟାଇପ୍ର ଭିଡ଼ିଓ ଆଣିଲେ ଆପଣମାନଙ୍କୁ ଭଲ ଲାଗିବ। ମୋତେ କହିଲେ ମୁଁ ସେଇ ଟାଇପ୍ର ଭିଡ଼ିଓ ଆପଣମାନଙ୍କ ପାଇଁକା ନେଇ ଆସିବି। ତ ଏତିକି କହିକି ମୁଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଗକୁ ଆପଣମାନଙ୍କ ପାଇଁ ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓ ଅଛି, ଯେଉଁଟାକି ଆପଣ ଦେଖିବାକୁ ମିସ୍ ଜମା ବି କରିବେନି। ଏମିତି ଆମ ସାଙ୍ଗରେ ରହିଥାନ୍ତୁ, ଏମିତି ଆମକୁ ଭଲ ପାଇବା ଦେଉଥାନ୍ତୁ, ଏମିତି ମାନେ ସପୋର୍ଟିଂ ବି ମୋତେ ମିଳୁଥାଉ। ମୁଁ ପ୍ରେ କରୁଛି କି ସମସ୍ତେ ଏମିତି ଖୁସିରେ ରୁହନ୍ତୁ ଆଉ ମୋତେ ବି ଏମିତି ସପୋର୍ଟିଂ କରିକି ମୋତେ ବି ଖୁସି କରେଇ ଦିଅନ୍ତୁ। ଆଚ୍ଛା, ଏଠି ଭିଡ଼ିଓ ଏଣ୍ଡ କରୁଛି। ନମସ୍କାର and all of you, thank you so much, love you all.